ତ ଦର୍ଶକ ବନ୍ଧୁ, ଏବେ ଆମେ ଗୋଟେ ଭେଣ୍ଡି ଚାଷ ଆମର ଚାଷୀ ଭାଇ ଜଣେ ଚାଷ କରୁଛନ୍ତି। ଆମେ ସେଇ ଭେଣ୍ଡି ଚାଷରେ ଆମେ ପହଞ୍ଚିଛୁ। ଆଉ ଦେଖନ୍ତୁ, ଭେଣ୍ଡି ପ୍ରାୟ ଆମ ଚାଷୀ ଭାଇ 2000ରୁ ଉର୍ଦ୍ଧ୍ୱ ଭେଣ୍ଡି ଏଠି ଚାଷ କରିଛନ୍ତି। ଆଉ ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଏବେ ଆମେ ଚାଷୀ ଭାଇଙ୍କ ପାଖକୁ ଯିବା ଏବଂ ତାଙ୍କୁ ପଚାରିବା, ସେ ଯେଉଁ ଭେଣ୍ଡି ଚାଷ କରୁଛନ୍ତି, ଭେଣ୍ଡି ଚାଷ କେବେଠୁ ଆରମ୍ଭ କଲେଣି ଆଉ ଭେଣ୍ଡି ଚାଷ କରିକି ସେ କେତେ ଟଙ୍କା ଇନକମ୍ କରୁଛନ୍ତି, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା। ନମସ୍କାର ଭାଇ।
ସାର୍, ନମସ୍କାର।
ଟିକେ କୁହନ୍ତୁ, ଆପଣ ଭେଣ୍ଡି ଚାଷ କରିଛନ୍ତି?
ଫାଷ୍ଟ ତ ହେଉଛି ଆଗରେ ହଳ କରିଦେଲେ, ସବୁ ଖତ ସାର ପଡ଼ିକି ହଳ ହେଇଗଲା। ତାପରେ ମଞ୍ଜି ପୋତିବା ଡାହାଟ ତ ହେଉଛି 2-4 ଦିନ ଭିତରେ ଉଡ଼ିଲା। ପାଖାପାଖି ମାସେ 5 ଦିନରୁ 7 ଦିନ ଭିତରେ କି 10 ଦେଢ଼ ମାସ ଭିତରେ ମାଲ ବାହାରିବ। ତ
ଏ ଭେଣ୍ଡି କେତେ ଲଗେଇଛନ୍ତି ତଥାପି?
ଭେଣ୍ଡି ଲାଗିଛି ମୋର 4500।
4500? ଆଉ ମୁଁ ତ ଭାବୁଥିଲି ମାନେ 1000।
ବହୁତ କମ କହିଲେ, କିନ୍ତୁ 4500 ମୋର ଲାଗିଛି। ତ ଯଦି ମଞ୍ଜି ଠିକ ସେ ଆଣିଲେ ପାଖାପାଖି ଗଛ ଗୋଟା ପିଲ ତାର ଆସିଯିବ 8ଟାରୁ 10ଟା ବା 10ରୁ 12 ହେଇପାରେ। କିନ୍ତୁ 8ଟା 10ଟା ଦେଖନ୍ତୁ, ହେଉଛି 8ଟା 10ଟା ଗୋଟେ ଗୋଟେ ଗଛର ମୋର ପିଲ ଅଛି। ତ ଇଏ ଗଛ ଇଏ ପୁରା ନଷ୍ଟ ହେଇଗଲାଣି, ତାପରେ ବି ଏତିକି ପିଲ ଆସିଛି ବା ଏଇ ପିଲର ସବୁ ହେଇଛି। ତ ଇଏ 3 ମାସ ଅଲରେଡ଼ି ମୋର ତୁଳା ସରିଲାଣି। ତ 4500 ମୋର ଗଛର ଯଦି ଏଭରେଜ ଯଦି ଗୋଟେ ଗଛ ଏଇନା ଟିକେ ଇଏ କରନ୍ତୁ, ତ ମୋର ଗୋଟେ ଖାଲି ଗଛର ତ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16ଟା, 17ଟା, 18ଟା, 19ଟା, 20ଟା, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 40, 41, 42, 43, 44, 45, 46, 47, ପାଖାପାଖି 50ଟା ଗୋଟେ ମାନେ ତାର ପୁରା ସିଧା ଗଛଟାର 50ଟା, ଅତି କମଟା 50ଟା ଆମେ ଦେଖିଲେ।
ମାନେ 50ଟା ଭେଣ୍ଡି?
50ଟା ଭେଣ୍ଡି ଫଳିଛି। ତା ଭିତରେ 7 8ଟା 10ଟା ପିଲ ଅଛି। ତ 50ଟା ଭେଣ୍ଡି ହେଲେ ତ ପାଖାପାଖି କିଲେ କିଲେ କି କିଲେରୁ ଉର୍ଦ୍ଧ୍ୱ ହବ ଆଉ ଖାଲି ଗୋଟିଏ ଇଏରେ। ତ ଏଭରେଜ ଆମର ଯଦି ଦେଖିବା 4500 ଗଛର, ତ 4500 ଗଛର ଯଦି କିଲେ କିଲେ ହୁଏ ତ କେତେ ଭେଣ୍ଡି ହେଲାଣି? ତ ପାଖାପାଖି 6 ଗୁଣ୍ଠ ଜାଗାର 4500 ଗଛ ଲାଗିଛି, ତ ପାଖାପାଖି 50ରୁ 60 ହଜାର ଟଙ୍କା 6 ଗୁଣ୍ଠ ଜମିର ଖାଲି ଭେଣ୍ଡି ବାହାରିବ ଯଦି।
କେତେ କାଢିଛନ୍ତି? କେତେ ଆଗରୁ ଗୋଟେ ବାହାରିଛି ଆପଣ?
ମୋର ଦିନେ ଛଡ଼ା ଦିନେ 70 କିଲୋ, 80 କିଲୋ, 60 କିଲୋ ଏମିତି ହେଉଛି ମାଲ ବାହାରେ।
ଏଇଟା ବାହାରେ ଏଇଟା?
ଏଇଟା 6 ଗୁଣ୍ଠ ଜମିରେ ଦିନେ ଛଡ଼ା ଦିନେ। ତ 2 ଦିନର ନିହାତି କଲରା ହେଇନି, ଗୋଟେ ସପ୍ତାହ ରଖିଦିଅ ସେ ରହିଯିବ, ବା ପୋଟଳ ଗୋଟେ ସପ୍ତାହ ରହିଯିବ। କିନ୍ତୁ ଭେଣ୍ଡି ଗୋଟେ ଜିନିଷ ଦିନେ ଛଡ଼ା ଦିନେ ତାକୁ ସେଲିଂ କରିବା ଦରକାର। ସେଣିକି 5 ଟଙ୍କା ଥାଉ ବା 30 ଟଙ୍କା ଥାଉ, କିନ୍ତୁ ଏଭରେଜ ମୋ ହିସାବରେ ମୁଁ ତ 3 ମାସ ପୂର୍ବରୁ ମୋର ମାଲ ବାହାରିଲାଣି, ଏ ତ ଶେଷ ଅବସ୍ଥା ହେଲାଣି। ତଥାପି ବର୍ତ୍ତମାନ ପାଇଁ 30 କିଲୋ 25 କିଲୋ ମାଲ ବାହାରୁଛି ଏଭଳିଆ ଗଛର। ତ ହେଉଛି ପାଖାପାଖି ମୋର ଏଥର 25 କୁଇଣ୍ଟାଲ ଭଳିଆ ମାଲ ବାହାରିଛି। ଆଉ ମୁଁ ତ ହିସାବ ରଖିନି, ଅତି କମ୍ ମୁଁ ଭାବୁଛି 25 କୁଇଣ୍ଟାଲ ଭଳିଆ ମାଲ ମୋର ବାହାରିଛି। ତ ଯଦି ଏଭରେଜ 30 ଟଙ୍କା, 10 ଟଙ୍କା, 5 ଟଙ୍କା, 20 ଟଙ୍କା, 25 ଟଙ୍କା ଏରକମ ଯଦି ହିସାବ ଧରାଯାଏ, ଏଭରେଜ ଯଦି 10 ଟଙ୍କା କି 15 ଟଙ୍କା ଧରାଯାଏ, ତ ସେଇଠି 25 କୁଇଣ୍ଟାଲ ମାଲ ତ 50,000 ଟଙ୍କା କି 40,000 ଟଙ୍କା ଆମର ବାହାରି ସାରିଲାଣି 6 ଗୁଣ୍ଠ ଜମି ଜାଗାର। ତ କିଛି ଲସ୍ର ପ୍ରଶ୍ନ ନାହିଁ।
ଆଚ୍ଛା, ଏଇ ଯୋଉ ଭେଣ୍ଡି ଯୋଉ ଲଗେଇଲେ, ସେଟା କି ପ୍ରଥମରୁ କିପରି ତାର ଲଗାଉଛନ୍ତି, ଟିକେ ଆମକୁ କୁହନ୍ତୁ।
ଭେଣ୍ଡି ଗୋଟେ କଥା ହେଉଛି, କିଛି ଲୋକ କହୁଛନ୍ତି ଯେ ଯେତେ ଆମେ ଅଧିକ ମଞ୍ଜି ଲଗେଇବା, ତ ଗୋଟେ ଗଛରେ ଯଦି ଆମେ 50ଟା, ଗୋଟେ ଯଦି ଗଛରେ ଯଦି 50ଟା ଭେଣ୍ଡି ବାହାରୁଛି, ତ ଯେତେ ଭେଣ୍ଡି ଗଛ ଲଗେଇବା ତା ମାନେ ଆମର ସେତେ 50ଟା ଲେଖା ବାହାରିବ, ସିଏ ତ ଠିକ୍ ନୁହଁ। କିନ୍ତୁ ଅତି କମ୍ଟା 1.5 ଫୁଟରୁ ହେଉଛି କମ୍ କରିକି ଲଗେଇଲେ ପିଲ ସଂଖ୍ୟା ତାର କମିଯାଏ, ଏତେ ପ୍ରଡକ୍ସନ୍ ତାର କାରଣ ଖାଦ୍ୟଟା କମିଯିବ ନା ତାର।
ମାନେ କେତେ ଗଭୀର ରହିବା ଦରକାର ତଥାପି?
ଗହୀର ନୁହଁ, ଏଇଟା ମାନେ ଡିଷ୍ଟାନ୍ସ ରହିବା ଦରକାର ଯେ 1.5 ଫୁଟରୁ ଉର୍ଦ୍ଧ୍ୱ।
2 ଫୁଟ, 2 ଫୁଟରୁ 1.5 ଫୁଟ ଭିତରେ ଲଗେଇଲେ ଗଛର ପିଲ ଠିକ ଆସିବ, ଅମଳ ବି ଠିକ ଆସିବ। ଆଉ କିନ୍ତୁ ଲସ୍ର ପ୍ରଶ୍ନ ଏଇଆ କ'ଣ, ଟିକେ ତୋଳିବା ପାଇଁ ଟିକେ କଷ୍ଟ ହୁଏ। ଆଉ କିନ୍ତୁ ମାଲ ହେଉଛି ଆରାମସେ ବାହାରିବ। ଏଥିର ଖର୍ଚ୍ଚ ବି କମ୍ ଅଛି। ତ ରୋଗ ବି ଅଛି, କିନ୍ତୁ ଏତେ ଖର୍ଚ୍ଚ ନାହିଁ। ଅଲଗା ଚାଷଠୁ ଏତେ ଏ ଜିନିଷର ଖର୍ଚ୍ଚ ନାହିଁ, କିନ୍ତୁ ଫାଇଦା ଅଛି।